ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଘରେ ପଶି ମା ଝିଅଙ୍କୁ ଛୁରାମାଡ଼ ଘଟଣା। ଅଭିଯୁକ୍ତ ରୂପେଶକୁ ଅଟକ ରଖି ପୋଲିସର ପଚରାଉଚରା। ଲୁଟ୍ ଉଦ୍ଦେଶ୍ୟରେ ଆକ୍ରମଣ କରିଥିବା ପୋଲିସର ସନ୍ଦେହ। ପୁରୀ ଜିଲ୍ଲା ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାଳିଆ ସହାୟତା ଘୋଷଣା। ଜିଲ୍ଲାର 1,65,000 ଚାଷୀଙ୍କୁ ମିଳିବ 33 କୋଟି ଟଙ୍କାର ସହାୟତା। ପିପିଲି ଉପନିର୍ବାଚନ ପାଇଁ ପ୍ରଦାନ କରାଯାଇ ପାରିନଥିଲା କାଳିଆ ସହାୟତା। ଦୀପାବଳି ପରେ ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ। ଚାଲିଛି ବିଚାର ବିମର୍ଶ। ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ନୂଆବର୍ଷ ବେଳକୁ ସବୁ କ୍ଲାସ୍ ଖୋଲିଯିବା ନେଇ ଆଶାବାଦୀ। କଟକ ବିଡ଼ାନାସୀ ଅଞ୍ଚଳରୁ ବିପୁଳ ପରିମାଣର ବେଆଇନ ବାଣ ଜବତ। ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା। ଜଣେ ନାବାଳକ ଅଟକ। ସେପଟେ କମ୍ ସମୟ ମଧ୍ୟରେ କେଉଁଠୁ ଆଣିବେ ସବୁଜ ବାଣ, ଚିନ୍ତାରେ ବେପାରୀ। ଏବଂ ଦେଶରେ କମ୍ ଟିକାକରଣ ହୋଇଥିବା 40ଟି ଜିଲ୍ଲାର ସମୀକ୍ଷା କରିଲେ ପ୍ରଧାନମନ୍ତ୍ରୀ। ପ୍ରଥମ ଡୋଜ୍ 50%, ଦ୍ୱିତୀୟ ଡୋଜ୍ ନୈରାଶ୍ୟଜନକ ସ୍ଥିତି ନେଇ ଚିନ୍ତା। ସମସ୍ତ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା।